ଡେଲି ବ୍ଲଗିଂରେ। ଯେମିତି କାଲିର ଭିଡ଼ିଓରେ ଦେଖିଥିଲେ, ମୁଁ ସକାଳୁ କହିଥିଲି ଦୁଇ ପଦ କଥା, ଆଉ ତାପରେ କହିଥିଲି ଆଜି ଦେଖେଇବି ଆଜି ଦିନ ଯାକର। ତ ଆଜି ମୁଁ କ'ଣ କ'ଣ କଲି, କ'ଣ ନାହିଁ, ସବୁ କଭର୍ କରିବି ଆଜିର। ବହୁତ ବର୍ଷ ହେଇଗଲା, ଯେମିତିକି କାଲିର ଭିଡ଼ିଓରେ ମୁଁ କହିଥିଲି ବହୁତ ବର୍ଷ ହେଇଗଲା ମୁଁ ମୋ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ପାରିନଥିଲି। ସେଇଥିପାଇଁ ଏ ବର୍ଷ ମୁଁ ମୋ ଭାଇକୁ ଡକେଇଛି। ଆକ୍ଚୁଆଲି ମୋ ମାମୁଁ ପୁଅ ଭାଇ ସେ। ତ ଚାଲନ୍ତୁ, ମୋ ଭାଇଙ୍କ ସହିତ ମୁଁ ଦେଖାଉଛି ଆପଣମାନଙ୍କୁ। ଇଏ ହେଉଛନ୍ତି ମୋ ଭାଇ। ଭାଇଙ୍କ ଇଣ୍ଟ୍ରୋଡକ୍ସନ୍, ଅରୁଣ କୁମାର ସାହୁ, ନିକନେମ୍ ପିଣ୍ଟୁ। ଭାଇ ଯେ ବାହା ହେଇନାହାନ୍ତି। ଯଦି କିଏ ଅଛନ୍ତି, ତାହେଲେ ଡେଫିନେଟଲି ମୋତେ କମେଣ୍ଟ କରନ୍ତୁ। ଡେସ୍କ୍ରିପସନ୍ ମୁଁ ପୁରା ଦେଇଦେବି। ହଁ ଭାଇ, ଭାଇଙ୍କ ବିଷୟରେ ଟୋଟାଲ୍ ସବୁ କିଛି। ଭାଇ, କେମିତି କ'ଣ ଦରକାର ତୁମକୁ ଟିକେ କହିଦିଅନ୍ତୁ।
ନାଇଁ, ଦରକାର ନାହିଁ କିଛି।
ଭାଇ ଟିକେ ଲାଜ କରୁଛନ୍ତି। ଭାଇ ଆମର ସିଙ୍ଗଲ ଅଛନ୍ତି। ହଁ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଟିକେ କମେଣ୍ଟରେ ମୋତେ କହିଦେବେ। ହଁ, ଖାଲି ଏମିତି। ତ ଆଜି ଭାଇ ଆସିଛନ୍ତି ଆମ ଘରକୁ। ତ ଭାଇଙ୍କ ସହିତ ମୁଁ କ'ଣ କ'ଣ ଦିନ ସାରା ସେଲିବ୍ରେଟ୍ କଲି, ସବୁ କିଛି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ମୋ ସହିତ ଏମିତି ଯୋଡ଼େଇକି ରୁହନ୍ତୁ। ଆଉ ହଁ, ଯଦି ଦେଖିଲେ ତ ଫ୍ରେଣ୍ଡସ୍, ସବୁ କାର୍ଯ୍ୟକ୍ରମ ସରିଲା, ତାପରେ ଆରମ୍ଭ ହେଲା ଖିଆପିଆ। ମୁଁ ଆଜି ବନେଇଥିଲି ଚକୁଳି ପିଠା। ମୋତେ ଚକୁଳି ପିଠା ବହୁତ ହି ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। କାହାକୁ କାହାକୁ ଚକୁଳି ପିଠା ବହୁତ ପସନ୍ଦ? ସେତେବେଳେ ମୁଁ ଏତେ ବିଜି ଥିଲି, କ୍ୟାମେରା ବନେଇବା ପାଇଁ ମୋତେ ଜମାରୁ ବି ସମୟ ନଥିଲା। ଆଉ ଆପଣ ଦେଖିପାରୁଥିବେ, ଆଟ୍ ଏ ଟାଇମ୍ରେ ମୁଁ ଦୁଇ ତିନିଟା ଏକା ସାଙ୍ଗରେ ବସେଇଥିଲି। ସୋ ଆମେ ତାପରେ ଖିଆପିଆ ସାରିକି ବାହାରି ଗଲୁ। ସେଇ ଜାଗାକୁ ଯିବା ପାଇଁ ମୁଁ ଆଗରୁ ବହୁତ ହି ଭାବିଥିଲି, ବଟ୍ ଅପରଚୁନେଟଲି କାଲି ଆମେ ଯାଇଥିଲୁ। ସୋ ମୁଁ ଭାବିଲି ଆପଣମାନଙ୍କୁ ମଧ୍ୟ ଦେଖେଇବି। ସୋ ଜମାରୁ ବି ଲେଟ୍ କରିବେନି, ନିଶ୍ଚୟ ଆସିବେ କାଲିକି ଦେଖିବା ପାଇଁ। ତ ଖାଇବା ପିଇବା ଆମର ହେଇଗଲା ରେଡ଼ି, ଆମେ ଖାଇ ପିଇ ବାହାରି ଗଲୁ ବୁଲି। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାହେଲେ ଆସିବ ମୋର ଭିଡ଼ିଓର ନୋଟିଫିକେସନ୍। ତେବେ ଯାଇକି ଜଲ୍ଦି ଦେଖିପାରିବେ ଆପଣ ମୋ ଭିଡ଼ିଓଟିକୁ। ଆଉ ଏମିତି ମୋ ଭିଡ଼ିଓକୁ ଭଲ ପାଆନ୍ତୁ, ଲାଇକ୍ କରନ୍ତୁ, ମୋ ସପୋର୍ଟ କରନ୍ତୁ। ଦେଖା ହେବ କାଲିକି, ରଖୁଛି, ବାଏ ବାଏ।